ଦିନରାତି କାରରେ ସମୟ ବିତାଉଛନ୍ତି କି? କାରରେ ବେଶୀ ସମୟ ବସିବା କେତେ ଖତରନାକ। ଅଧିକ ସମୟ କାରରେ ରହୁଥିଲେ ଚାଲି ଯାଇପାରେ ଜୀବନ। ସାମ୍ନାକୁ ଆସିଲା ଏକ ସାଂଘାତିକ ଖବର। ହଁ ଦର୍ଶକ ବନ୍ଧୁ, ଜୀବନ ପ୍ରତି ଟିକେ ବି ଯଦି ଲୋଭ ଅଛି, ତେବେ ଆପଣଙ୍କ ପାଇଁ ଏ ଖବର। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ କାରରେ ବସି ଯାତ୍ରା କରିବା ସମସ୍ତଙ୍କୁ ପସନ୍ଦ। ହେଲେ ଏହା କେତେ ଯେ କ୍ଷତିକାରକ ଆପଣ ଜାଣିଛନ୍ତି କି? କାରରେ ବସିଲେ ଆପଣଙ୍କ ଚାଲିଯାଇପାରେ ଜୀବନ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କାରରେ ବସି ଏସି ଟର୍ନ କରିବା ମାତ୍ରେ ଆପଣଙ୍କ ନାକକୁ ଯାଇଥାଏ ଏକ ଅଦ୍ଭୁତ ଗନ୍ଧ, ଯେଉଁ ଗନ୍ଧକୁ ଆପଣ ବି କେବେ ନା କେବେ ଅନୁଭବ କରିଥିବେ। ଆଉ ଏହି କାରରୁ ବାହାରୁଥିବା ଗନ୍ଧ ଯୋଗୁଁ ହେଉଛି କ୍ୟାନ୍ସର। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବୈଜ୍ଞାନିକମାନେ ଏହାକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏକ ଷ୍ଟଡି ପାଇଁ ଅନୁସନ୍ଧାନକାରୀମାନେ 2015ରୁ 2022 ମଧ୍ୟରେ ଜେନେରେଟ୍ ହୋଇଥିବା ଇଲେକ୍ଟ୍ରିକ୍, ଗ୍ୟାସ୍ ଏବଂ ହାଇବ୍ରିଡ୍ ଭଳି 101ଟି କାରକର କ୍ୟାବିନ୍ ବାୟୁ ଉପରେ ରିସର୍ଚ୍ଚ କରିଥିଲେ। ସେମାନେ ଜାଣିବାକୁ ପାଇଥିଲେ ଯେ 99% କାରକରେ TCIPP ନାମକ ଏକ ରିଟାର୍ଡାଣ୍ଟ ଫ୍ଲେମ୍ ରହୁଛି। ଏହି ଫ୍ଲେମ୍ ଉପରେ ଆମେରିକା ଜାତୀୟ ଟେକ୍ନୋଲୋଜି ପ୍ରୋଗ୍ରାମ ଅନୁସନ୍ଧାନ କରୁଛି। ଅଧିକାଂଶ କାରରେ TDCIPP ଏବଂ TCEP ନାମକ ଦୁଇଟି ରିଟାର୍ଡାଣ୍ଟ ଫ୍ଲେମ୍ ରହୁଛି, ଯାହା କ୍ୟାନ୍ସର ରୋଗର କାରଣ ହୋଇପାରେ। ମିଳିଥିବା ସୂଚନା ଅନୁସାରେ ବୈଜ୍ଞାନିକମାନେ କହିଛନ୍ତି ଯେ କାରରୁ ବାହାରୁଥିବା ଏହି ଧୂଆଁ ଯୋଗୁଁ ସ୍ନାୟୁ ରୋଗ ସହ ପ୍ରଜନନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷକ ବା ଟେକ୍ନୋଲୋଜି ବୈଜ୍ଞାନିକ ରେବିକା ହୋନେନ୍ କହିଛନ୍ତି ଯେ ଅନେକ ଡ୍ରାଇଭର ଅଛନ୍ତି ଯେଉଁମାନେ ପ୍ରତିଦିନ କାରରେ ପ୍ରାୟ 1 ଘଣ୍ଟା ବିତାଉଛନ୍ତି, ଯାହାଦ୍ୱାରା ସେମାନେ ଅନେକ ରୋଗରେ ପଡୁଛନ୍ତି। ଲମ୍ବା ଯାତ୍ରା କରୁଥିବା ଡ୍ରାଇଭର ତଥା ବୟସ୍କ ଯାତ୍ରୀଙ୍କ ପାଇଁ କାରରେ ଯିବା ବର୍ତ୍ତମାନ ବିପଦ ସାଜୁଛି। ଅଧିକ ବୟସ୍କ ଲୋକମାନେ ନିଶ୍ୱାସରେ ଅଧିକ ବାୟୁ ନେଇଥାନ୍ତି, ଯେଉଁଥିପାଇଁ କାରରେ ଯାତ୍ରା କରିବା ସେମାନଙ୍କ ପାଇଁ ମଧ୍ୟ ବିପଦ ହେବ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଗରମ ଦିନରେ ବିଷାକ୍ତ ଧୂଆଁର ସ୍ତର ବଢ଼ିଯାଏ ଏବଂ କାରରୁ ରାସାୟନିକ ପଦାର୍ଥ ଅଧିକ ବାହାରିଥାଏ, ଯାହା କ୍ୟାନ୍ସର ରୋଗର କାରଣ ପାଲଟୁଛି। ଅନୁସନ୍ଧାନକାରୀମାନେ ଅଧ୍ୟୟନରେ କହିଛନ୍ତି ଯେ ଏହି ବିଷାକ୍ତ ରିଟାର୍ଡାଣ୍ଟ ଧୂଆଁ ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଛି। ଲୋକମାନେ କାର ଝରକା ଖୋଲିବା ସହ ଛାଇ ସ୍ଥାନରେ ଗାଡ଼ି ପାର୍କିଂ କରି ଏହି ବିଷାକ୍ତ ଧୂଆଁରୁ ବଞ୍ଚିପାରିବେ। ଖାସ୍ କରି ପିଲାମାନେ ଏଭଳି ବିଷାକ୍ତ ଧୂଆଁରୁ ବଞ୍ଚିବା ଉଚିତ, ନଚେତ୍ ସେମାନଙ୍କ ମସ୍ତିଷ୍କରେ ଏହାର କୁପ୍ରଭାବ ପଡ଼ିବ। Bureau report, Odisha Bhaskar.